मानना पड़ेगा सब।
बता दो पहले बच्चों को।
बता दिया। अरे क्या बात है। भारत माता की, भारत माता की, भारत माता की।
थोड़ा ना।
ଲକ୍ଷ୍ମୀପୁର ବିଏସ୍ଏଫ୍ ହେଡକ୍ୱାର୍ଟରର 155 ବାଟାଲିୟନ ତରଫରୁ ସ୍ଥାନୀୟ ଡିଗ୍ରୀ କଲେଜଠାରେ ଏକ ସ୍ୱଚ୍ଛତା କାର୍ୟ୍ୟକ୍ରମ କରାଯାଇଛି। କଲେଜର ଶତାଧିକ ଛାତ୍ରଛାତ୍ରୀ ହାତରେ ସଫେଇ ଜିନିଷ ଧରି ଯବାନମାନଙ୍କ ସହିତ ମହାବିଦ୍ୟାଳୟ ପରିସର ମଧ୍ୟରେ ସଫେଇ କରିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବିଏସ୍ଏଫ୍ କମାଣ୍ଡାଣ୍ଟ ଇନଚାର୍ଜ ମହେନ୍ଦ୍ର ସିଂ ବିଷ୍ଟ ଓ ଡେପୁଟି କମାଣ୍ଡାଣ୍ଟ ରାଜେନ୍ଦ୍ର କୁମାର, ଯୁକ୍ତ 2 ଅଧ୍ୟକ୍ଷା ଗିରିଜା ଚୌଧୁରୀ, ଯୁକ୍ତ 3 ଅଧ୍ୟକ୍ଷ ବିଜୁ ମୁଦୁଲିଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ 56 ଜଣ ଯବାନ ସାମିଲ ଥିଲେ। ଲକ୍ଷ୍ମୀପୁର ପ୍ରମୋଦ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।